ଜଗନ୍ନାଥଙ୍କୁ ନେଇ ଇସ୍କନର ଅରୁଚିକର ମନ୍ତବ୍ୟ ପରେ ଏହାକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ପୁଣି ନଭେମ୍ବର 17 ତାରିଖରେ ଲୁଧିଆନାରେ ରଥଯାତ୍ରା ପାଳନ ନିଷ୍ପତ୍ତିକୁ ନେଇ ମଧ୍ୟ ବିଭିନ୍ନ ମହଲରେ ବିରୋଧ କରାଯାଇଛି। ତେବେ ଶେଷରେ ଇସ୍କନ ଏହାକୁ ନେଇ ତାର ପ୍ରତିକ୍ରିୟା ରଖିଛି ଏବଂ ଏହି ନିଷ୍ପତ୍ତିକୁ ବଦଳାଇବାକୁ ବାଧ୍ୟ ହୋଇଛି। ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ଉତ୍ତର ରଖିଥିଲେ ଇସ୍କନ କର୍ତ୍ତୃପକ୍ଷ। ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା କେବଳ ନିର୍ଧାରିତ ତିଥିରେ ହିଁ ପାଳିତ ହେବ ବୋଲି ସ୍ପଷ୍ଟୀକରଣ ରଖିଥିଲେ। ଆସନ୍ତା ବର୍ଷ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ହିଁ ସମଗ୍ର ବିଶ୍ୱ ସମେତ ଲୁଧିଆନାରେ ମଧ୍ୟ ରଥଯାତ୍ରା ପାଳିତ ହେବ ବୋଲି କୁହାଯାଇଛି।
ଲୁଧିଆନା ସେ ଚିଠି ପଠେଇଛନ୍ତି ଓଡ଼ିଶାବାସୀଙ୍କର ଯେଉଁ ସେଣ୍ଟିମେଣ୍ଟ ହର୍ଟ ନ କରିବା ପାଇଁ ଆଉ respect to the Jagannath Temple administration, ସେମାନେ ସିଦ୍ଧାନ୍ତ କଲେ ଆମେ ଯେଉଁ ରଥଯାତ୍ରାଟା 17 ନଭେମ୍ବରରେ କରୁଛୁ, ନାଇଁ, ନଭେମ୍ବର 17ରେ କରୁଛୁ, ସେଇଟାକୁ ଆମେ ପୁରୀରେ ଯେଉଁଦିନ ରଥଯାତ୍ରା ହେଉଛି ଆଷାଢ଼ ଶୁକ୍ଳ ଦ୍ୱିତୀୟା, ସେଇଦିନ ଆମେ କରିବୁ।